2026ରେ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସି ପହଞ୍ଚି ସାରିଛି, ଯାହାକି ପ୍ରତ୍ୟେକ ଛାତ୍ରଛାତ୍ରୀ ଜାଣି ରଖିବା ଜରୁରୀ। କାରଣ ଯଦି ଆପଣ ଜାଣିବେନି, ତାହେଲେ ଆପଣଙ୍କର ପ୍ରୋବ୍ଲେମ ହେଇପାରେ। କାହିଁକି ମୁଁ ଏମିତି କହୁଛି, ଆଗକୁ ଆପଣ ଭିଡିଓରେ ପୁରା ଡିଟେଲ୍ସ ଜାଣିଯିବେ। ଆଉ ଡେରି କରିବେନି, ଚାଲନ୍ତୁ ଫଟାଫଟ ଦେଖିବା। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ Council of Higher Secondary Education Odisha ପକ୍ଷରୁ ଆସିଥିବା ଅଫିସିଆଲ ନୋଟିଫିକେସନ, ଯେଉଁ ନୋଟିଫିକେସନର ଇସ୍ୟୁ ଡେଟ୍ ଆପଣ ଏଠି ଦେଖିବାକୁ ପାଉଥିବେ 9 ଅକ୍ଟୋବର 2025 ରହିଛି। କିଏ ପଠେଇଛନ୍ତି ଦେଖିବାକୁ ପାଉଥିବେ, କଣ୍ଟ୍ରୋଲର ଅଫ ଏକ୍ସାମିନେସନ ଯେ କି ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ପଠେଇଛନ୍ତି। କାହାକୁ ପଠେଇଛନ୍ତି? ସବୁ କଲେଜର ପ୍ରିନ୍ସିପାଲଙ୍କୁ ପଠେଇ ଦିଆଯାଇଛି। ଆପଣ ଏଠି ଦେଖିବାକୁ ପାଉଥିବେ। ତ ସବଜେକ୍ଟଟା କଣ ରହିଛି, ଆପଣ ଏଠି ଦେଖି ନିଅନ୍ତୁ। Correction of subjects of the students appearing at annual HS examination 2026। ମାନେ 2026ରେ ହେବାକୁ ଯାଉଥିବା ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ପାଇଁ ସବଜେକ୍ଟ କରେକ୍ସନ କରିବା ନେଇ ଆସିଛି ସୂଚନା, ଯାହାକି ଆପଣଙ୍କୁ ଏବେ କରିବାର ଅଛି। ତ କେଉଁମାନେ କରିବେ? କଣ ସମସ୍ତଙ୍କୁ କରେକ୍ସନ କରିବାକୁ ପଡିବ କି ନା? ତ ଯେଉଁମାନେ ଚେଞ୍ଜ କରିବାକୁ ଚାହୁଁଥିବେ, ସେମାନେ ଏବେ କରିପାରିବେ। ତ ଆଗରୁ ମଧ୍ୟ ସବଜେକ୍ଟ ଚେଞ୍ଜକୁ ନେଇ ଇନଫର୍ମେସନ ଯୋଉ ଆସିଥିଲା, ମୁଁ ପୂର୍ବରୁ ଏଇ ଚ୍ୟାନେଲରେ ଜଣେଇଛି। ଥରେ ନୁହେଁ, ଦୁଇଥର ଜଣେଇଛି। ଯେତେବେଳେ ଡେଟଟା ରିଭାଇଜ ହେଇଥିଲା, ସେଇ ଟାଇମରେ ବି ଜଣେଇଥିଲି। ତ ଏବେ ଏଗେନ୍ ଆପଣଙ୍କୁ ଜଣାଉଛି, କାରଣ ଏବେ ଆଉ ଗୋଟେ ନୂଆ ଇନଫର୍ମେସନ ଆସି ପହଞ୍ଚି ସାରିଛି। ଆପଣ ଏଠି ଦେଖିବାକୁ ପାଉଥିବେ, "Sir, I am to inform you that for the greater interest of the students, you are requested to correct the subjects, if any, of the students of your HS school appearing at annual HS examination 2026 through SAMS e-space." ତ ଏଠି କୁହାଯାଇଛି ଯେ ଯେଉଁ ଛାତ୍ରଛାତ୍ରୀ ତାଙ୍କର ସବଜେକ୍ଟ ଚେଞ୍ଜ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ତାହେଲେ ଏବେ ଚେଞ୍ଜ କରିପାରିବେ। ଏଇଟା ଗୋଟେ ଲାଷ୍ଟ ଚାନ୍ସ। ଲାଷ୍ଟ ମାନେ ପୁରା ଲାଷ୍ଟ, ଆଉ ଆ ପରେ ଆଉ କିଛି ବି ଚାନ୍ସ ମିଳିବନି। ତ ଯେଉଁମାନେ ଚେଞ୍ଜ କରିବାକୁ ଚାହୁଁଥିବେ, ଏଠାରେ ଯୋଉ ଡେଟ୍ ରହିଛି, ଏଇ ତାରିଖରୁ ଏଇ ତାରିଖ ଭିତରେ ଆପଣଙ୍କୁ କରିବାର ଅଛି। ଏଇ ତାରିଖରୁ ଏଇ ତାରିଖ ଭିତରେ ଆପଣଙ୍କୁ ସବଜେକ୍ଟ କରେକ୍ସନ ଯଦି କରିବାର ଅଛି ବା ଚେଞ୍ଜ କରିବାର ଅଛି, ଏବେ ଆପଣ କରିପାରିବେ। ବୁଝିପାରିଲେ କେମିତି ହବ? ତ ଆପଣ କଲେଜକୁ ଯାଇ ହିଁ ଏଇ ସବୁ କାମ କରିପାରିବେ। ବୁଝିପାରିଲେ? ଯଦି ଆପଣ ଏବେ +2 ସେକେଣ୍ଡ ଇୟରରେ ପଢୁଛନ୍ତି, ଆପଣ ଏବେ ବୋର୍ଡ ପରୀକ୍ଷା ଦେବାକୁ ଯାଉଛନ୍ତି, ରେଗୁଲାର ଷ୍ଟୁଡେଣ୍ଟ, ତ ଏବେ ଆପଣଙ୍କୁ ସବଜେକ୍ଟ ଚେଞ୍ଜ କରିବା ପାଇଁ ଅପସନ ରହିଛି, ଏଇ ତାରିଖ ଭିତରେ କରିପାରିବେ। ବୁଝିପାରିଲେ ନା? ତ ଏଇ ଯୋଉ ନୋଟିଫିକେସନଟା ଆସିଛି, ପ୍ରତ୍ୟେକ କଲେଜର ପ୍ରିନ୍ସିପାଲଙ୍କୁ ଆସିଛି ଏବଂ କୁହାଯାଇଛି ସାମ୍ସ ଇସ୍ପେସ୍ ଥ୍ରୋରେ କଲେଜରେ କରାଯିବ ଏଇ କାମଟା ହେଲା। ତ ଏବେ ତ ଆପଣ ପୁରା କମ୍ପ୍ଲିଟ ଇନଫର୍ମେସନ ଦେଖିବାକୁ ପାଇଲେ। ତ ନୋଟିସ ଯାହା ଆସିଥିଲା ମୁଁ ଆପଣଙ୍କୁ ଜଣେଇଦେଲି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଏବେ ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, କରିଦିଅନ୍ତୁ, କାରଣ ଯାହା ଏବେ ଆପଣ ସବଜେକ୍ଟ ରଖିଥିବେ, ସେଇ ସବଜେକ୍ଟରେ ହିଁ ଆପଣଙ୍କୁ +2 ବୋର୍ଡ ଏକ୍ଜାମ ଦେବାର ଅଛି। ଯଦି ଆପଣଙ୍କୁ ଏବେ କିଛି ଚେଞ୍ଜ କରିବାର ନାହିଁ, ତାହେଲେ ଆପଣଙ୍କୁ କିଛି ଏଥିରେ ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣଙ୍କୁ ଚେଞ୍ଜ କରିବାର ଅଛି, କୌଣସି ସବଜେକ୍ଟ ଆପଣଙ୍କୁ ଚେଞ୍ଜ କରିବାର ଥିଲା କିନ୍ତୁ ଆପଣ କରିପାରି ନଥିଲେ, କିମ୍ବା ଏବେ ଆପଣ ଚାହୁଁଛନ୍ତି କି ଚେଞ୍ଜ କରିବା ପାଇଁ, ଏବେ ହିଁ ଏଇଟା ସୁବର୍ଣ୍ଣ ସୁଯୋଗ, ଚେଞ୍ଜ କରିଦିଅନ୍ତୁ, କାହିଁକିନା ଆ ପରେ ଆଉ କିଛି ଚାନ୍ସ ବି ନାହିଁ। ତ ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ତେଣୁ ଲାଇକ୍ କରିବେ, ସେୟାର କରି ସମସ୍ତଙ୍କୁ ଏ ବିଷୟରେ ଜଣେଇ ଦିଅନ୍ତୁ ଇମ୍ପୋର୍ଟାଣ୍ଟ ଅପଡେଟଟା, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିନିଅନ୍ତୁ। ତା ସହିତ Telegram channel and WhatsApp channel ସେଠି ଜଏନ୍ ଫଲୋ କରିନିଅନ୍ତୁ, କାରଣ ଏଇ ସବୁ କଲେ ଆପଣଙ୍କର ହିଁ ଫାଇଦା, କାହିଁକିନା କେତେବେଳେ କଣ ଇନଫର୍ମେସନ ଆସୁଛି ତା ଆପଣଙ୍କୁ ଏଇ ଚ୍ୟାନେଲରେ ଦେଖିବାକୁ ମିଳିଯିବ। ବୁଝିପାରିଲେ? Thank you for watching.